ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 10 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଓଡ଼ିଶାରେ ବିଳମ୍ବରେ ଆସିବ ମୌସୁମୀ, ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। 13 ତାରିଖ ପର୍ଯ୍ୟନ୍ତ ମୌସୁମୀ ଛୁଇଁବ ନାହିଁ ଓଡ଼ିଶା। ସାଧାରଣତଃ ଜୁନ୍ 12ରୁ 15 ତାରିଖ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁଥାଏ। ବର୍ତ୍ତମାନ ଉତ୍ତର ପଶ୍ଚିମ ପବନ ପାଇଁ ମୌସୁମୀ ବିଳମ୍ବ ହେଉଛି। ଫଳରେ ରାଜ୍ୟରେ ଅସହ୍ୟ ଗୁଳିଗୁଳି ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ଲାଗି ରହିବ ବୋଲି ଅନୁମାନ ଲଗାଇଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ପୂର୍ବାନୁମାନ କହିଛି, ଆଜି ଓ କାଲି 2 ଦିନ ଗ୍ରୀଷ୍ମ ଲହରୀ ଜାରି ରହିବ। ସମ୍ବଲପୁର, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଝାରସୁଗୁଡ଼ା, କଳାହାଣ୍ଡି ଜିଲ୍ଲାରେ ପ୍ରଚଣ୍ଡ ତାତି ଅନୁଭୂତ ହେବ। ଏଥିପାଇଁ ସତର୍କତାମୂଳକ ପଦକ୍ଷେପ ନେବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଜୁନ୍ 27 ତାରିଖରେ ବ୍ୟାଙ୍କ ଧର୍ମଘଟ, ବିଭିନ୍ନ ଦାବି ନେଇ ରାସ୍ତାକୁ ଓହ୍ଲାଇବେ 7 ଲକ୍ଷ କର୍ମଚାରୀ। ଚଳିତ ମାସ 27 ତାରିଖରେ ଧର୍ମଘଟକୁ ଓହ୍ଲାଇବେ ବ୍ୟାଙ୍କ କର୍ମଚାରୀ। ବ୍ୟାଙ୍କ କର୍ମଚାରୀଙ୍କ ନଅ ସଂଘକୁ ନେଇ ଗଠିତ United forum of bank ୟୁନିୟନ୍ସ ପକ୍ଷରୁ ବିଭିନ୍ନ ଦାବି ପୂରଣ ନେଇ ବୁଧବାର ଏକ ସମ୍ପର୍କରେ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20 ମ୍ୟାଚ୍ ପାଇଁ ବାରବାଟୀରେ ସରିଲା ଟିକେଟ୍ ବିକ୍ରି। କଟକ ସମେତ ବାହାର ଅଞ୍ଚଳରୁ ଲୋକେ ଆସି କାଲି ଟିକେଟ୍ ସଂଗ୍ରହ କରିଛନ୍ତି। ତେବେ କାଲି ନଅଟି କାଉଣ୍ଟରରେ 12,093ଟି ଟିକେଟ୍ ବିକ୍ରି କରିଛି ଓସିଏ। ଏହି ନଅଟି କାଉଣ୍ଟର ମଧ୍ୟରେ ସାତଟି ପୁରୁଷ ଓ ଦୁଇଟି ମହିଳାଙ୍କ ସ୍ୱତନ୍ତ୍ର ଭାବେ କାଉଣ୍ଟର ରହିଥିଲା। ତେବେ ସନ୍ଧ୍ୟା 6ଟାରେ କାଉଣ୍ଟରରେ ସରିଲା ତେବେ ଅଫଲାଇନ୍ ଟିକେଟ୍। ଖବର, ଫ୍ରିଜ୍ ଆମଦାନୀ ଉପରେ କଟକଣା ଲଗାଇବେ ସରକାର। ଭାରତୀୟ ନିର୍ମାତାଙ୍କୁ ପ୍ରୋତ୍ସାହିତ କରିବାକୁ ବିଦେଶରୁ ଆମଦାନୀ ହେଉଥିବା ଫ୍ରିଜ୍ ଉପରେ କଟକଣା ଜାରି କରିବାକୁ ଭାରତ ସରକାର ବିଚାର କରୁଛନ୍ତି। ସରକାରଙ୍କ ଏହି ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ସାମସଙ୍ଗ ଓ ଏଲଜି ପରି କମ୍ପାନୀ ପ୍ରଭାବିତ ହୋଇପାରନ୍ତି, କାରଣ ଏହି ଦୁଇ କମ୍ପାନୀ କୋରିଆରୁ କେତେକ ହାଇ ଏଣ୍ଡ ଫ୍ରିଜ୍ ଆମଦାନୀ କରିଥାନ୍ତି। ପରବର୍ତ୍ତୀ ଖବର, ଚାଇନାରେ ପ୍ରବଳ ବନ୍ୟା, 10 ମୃତ, 3 ନିଖୋଜ। କେନ୍ଦ୍ରୀୟ ଚାଇନାର ହୁନାନରେ ପ୍ରବଳ ବର୍ଷା ବନ୍ୟା ଯୋଗୁଁ ଅତି କମରେ 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 3 ଜଣ ନିଖୋଜ ହୋଇଛନ୍ତି। ଜୁନ୍ ଆରମ୍ଭରୁ ଏହି ରାଜ୍ୟରେ ବର୍ଷା ହୋଇଛି। ଅନ୍ୟ କେତେକ ରାଜ୍ୟରେ ମଧ୍ୟ ବର୍ଷା ରେକର୍ଡ ହୋଇଥିବା ସୂଚନା ମିଳିଛି। ସାଧାରଣତଃ କେନ୍ଦ୍ରୀୟ ଏବଂ ଦକ୍ଷିଣ ଚାଇନାରେ ଗ୍ରୀଷ୍ମ ଋତୁରେ ସର୍ବାଧିକ ବୃଷ୍ଟିପାତ ହୋଇଥାଏ, ଫଳରେ ପ୍ରବଳ ବନ୍ୟା ଆସେ। ପରବର୍ତ୍ତୀ ଖବର, ରାଜ୍ୟରେ 12ଟି ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋରେ ମଞ୍ଜୁରୀ ଦେଲେ ରାଜ୍ୟ ସରକାର। ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ, ପ୍ଲାଷ୍ଟିକ କ୍ଷେତ୍ରରେ ହେବ ପୁଞ୍ଜିନିବେଶ। 2082 କୋଟି 17 ଲକ୍ଷ ଟଙ୍କାର ପୁଞ୍ଜିନିବେଶ ହେବ। ଏଥିରେ 3612 ଜଣଙ୍କୁ ପ୍ରତ୍ୟକ୍ଷ ପରୋକ୍ଷରେ ନିଯୁକ୍ତି ସୁଯୋଗ ମିଳିବ। ଏନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ପ୍ରକଳ୍ପ ମଧ୍ୟରେ ରହିଛି କୋରାପୁଟ ପଟାଙ୍ଗୀରେ 732 କୋଟିର ନାଲକୋ କନଭେୟର ପ୍ଲାଣ୍ଟ। ସେହିପରି ଯାଜପୁର କଳିଙ୍ଗନଗରରେ ହେବ ଇସ୍ପାତ ଆନୁଷଙ୍ଗିକ ଶିଳ୍ପ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ନିର୍ବାଚନ ପାଇଁ ବାଜିଲା ବିଗେଲ, ତାରିଖ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନର। ଜୁଲାଇ 24 ତାରିଖରେ ଶେଷ ହେଉଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ। ତେଣୁ ଏହାକୁ ଦୃଷ୍ଟିରେ ରଖି ଜୁଲାଇ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ କରିବା ପାଇଁ ଜାତୀୟ ମୁଖ୍ୟ ନିର୍ବାଚନ କମିଶନର ଘୋଷଣା କରିଛନ୍ତି। ତେଣୁ ଜୁଲାଇ 21ରେ ଭୋଟ ଗଣତି। ଏହି ନିର୍ବାଚନ ନେଇ ଜୁନ୍ 15ରେ ପ୍ରକାଶ ପାଇବ ବିଜ୍ଞପ୍ତି। ଜୁନ୍ 29ରେ ନାମାଙ୍କନ ଦାଖଲ ଶେଷ ଦିନ, ଜୁନ୍ 30ରେ ନାମାଙ୍କନ ଯାଞ୍ଚ ହେବ। ପରବର୍ତ୍ତୀ ଖବର, ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖି କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ ଅବହେଳା ନ କରିବା ପାଇଁ କହିଛନ୍ତି। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କୋଭିଡ ପାଇଁ ସମସ୍ତ ରାଜ୍ୟକୁ ସତର୍କତା ଅବଲମ୍ବନ କରିବାକୁ ଚିଠି ଲେଖିଛନ୍ତି। ଏଥିରେ କୁହାଯାଇଛି ଯେ ଗତ 2 ସପ୍ତାହ ହେଲା ଦେଶରେ ସଂକ୍ରମଣ ବଢ଼ୁଥିବା ଦେଖାଦେଇଛି। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକକୁ ଅବହେଳା ନ କରିବା ଓ ଏପରି ପରିସ୍ଥିତିକୁ ସାଧାରଣ ଭାବେ ନେବା ପାଇଁ ଚିଠିରେ ଉଲ୍ଲେଖ ରହିଛି।
ଚିଠିରେ କୁହାଯାଇଛି ଯେ ରାଜ୍ୟଗୁଡ଼ିକ ମହାମାରୀକୁ ନିୟନ୍ତ୍ରଣ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବା ଆବଶ୍ୟକ, ଯେପରି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କରିଆସୁଛୁ। ପରବର୍ତ୍ତୀ ଖବର, 5000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ବ୍ଲକ ଏଜୁକେସନ ଅଫିସର। ବରଗଡ଼ ଜିଲ୍ଲା ଝରାବନ୍ଧ ବିଓ ରଞ୍ଜିତ ଭୋଇ ଝରାବନ୍ଧ ବ୍ଲକର ଏକ ହାଇସ୍କୁଲ ଶିକ୍ଷକ ମାନଙ୍କର ବାକିଆ ଦରମା କରାଇ ଦେବାକୁ ନେଉଥିଲେ ଏହି ଲାଞ୍ଚ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବେଆଇନ ଆପ୍ ପରିଚାଳନା କରି କିଛି ଲୋକ ଓ ସଂସ୍ଥା ଜନସାଧାରଣଙ୍କୁ କିଭଳି ଭାବେ ଠକୁଛନ୍ତି, ସେ ନେଇ ଓଡ଼ିଶା ପୋଲିସର ଅର୍ଥନୈତିକ ଅପରାଧୀ ଶାଖା ଗୁଗୁଲ ପ୍ଲେ ଷ୍ଟୋରକୁ ଚିଠି ଲେଖିଛି। ତେବେ ଡବ୍ଲ୍ୟୁଏର ଅପରାଧିକ ତଦନ୍ତ ଶାଖା ତରଫରୁ ଗୁଗୁଲ ଲିଗାଲ ଇନଭେଷ୍ଟିଗେସନ ସପୋର୍ଟକୁ ଲେଖାଯାଇଥିବା ଏହି ଚିଠିରେ ଉଲ୍ଲେଖ କରିଛି ଯେ 45ଟି ଠକେଇ ଲୋନ୍ ଆପ୍ ସମ୍ପର୍କରେ ତଥ୍ୟ ଦେବା ପାଇଁ। ପରବର୍ତ୍ତୀ ଖବର, ରାଜଧାନୀରେ ଚଳିତ ବର୍ଷର ପ୍ରଥମ ଡେଙ୍ଗୁ ମୃତ୍ୟୁ ଅଭିଯୋଗ। ତେବେ ମୃତକ ଜଣକ ଅବସରପ୍ରାପ୍ତ ପୋଲିସ ଅଧିକାରୀ ହୋଇଥିବା ସୂଚନା ମିଳିଅଛି। ଡେଙ୍ଗୁରେ ଆକ୍ରାନ୍ତ ହୋଇ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦେଶରେ ଏବେ ଚିନ୍ତା ବଢ଼ାଇଛି ମଙ୍କି ପକ୍ସ ଭାଇରସ। ପ୍ରାୟତଃ 29 ଦେଶର ହଜାରରୁ ଅଧିକ ଲୋକେ ଏଥିରେ ସଂକ୍ରମିତ ହୋଇସାରିଲେଣି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଅଛି। ହେଲେ ଏବେ ଏହି ଭାଇରସ ପବନରେ ବି ବ୍ୟାପିବା ଆରମ୍ଭ ହୋଇଛି। ଏକ ରିପୋର୍ଟ ଅନୁଯାୟୀ ଏହି ମଙ୍କିପକ୍ସ ଭାଇରସ କମ୍ ଦୂରତା ଯାଏଁ ପବନରେ ବ୍ୟାପିପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସନ୍ଦେହ କରିଛନ୍ତି। ଏଥିପାଇଁ ସମସ୍ତଙ୍କୁ ସର୍ଜିକାଲ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 46,750 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 51,040 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,700 ଟଙ୍କା, 52,040 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଭାରତର ମେଡିକାଲ କଲେଜରେ ସିଟ୍ ନ ପାଇ ପ୍ରତିବର୍ଷ ହଜାର ହଜାର ଛାତ୍ରଛାତ୍ରୀ ବିଦେଶରେ ଡାକ୍ତରୀ ପାଠ ପଢ଼ିବାକୁ ଯାଉଛନ୍ତି। କିନ୍ତୁ ସେଠାରୁ ଆସିବା ପରେ ସେମାନେ ଭାରତରେ ଡାକ୍ତର ହେଉଛନ୍ତି କି, ଏହାର ଗୁମର ଖୋଲିଛି ଏଫ୍ଏମ୍ଜିଆଇ ଅର୍ଥାତ୍ ଫରେନ୍ ମେଡିକାଲ ଗ୍ରାଜୁଏଟ୍ ପରୀକ୍ଷା। ଗତ 4 ବର୍ଷର ଫରେନ୍ ମେଡିକାଲ ଗ୍ରାଜୁଏଟ୍ ପରୀକ୍ଷା ଫଳାଫଳ 2021 ମସିହାରେ ମାତ୍ର 23.8% ପିଲା କୃତକାର୍ଯ୍ୟ ହୋଇଛନ୍ତି। ତା ପୂର୍ବ 3 ବର୍ଷରେ ବି ଅବସ୍ଥା ସେଇ। ତେବେ ବିଦେଶରେ ଡାକ୍ତରୀ ପଢ଼ି ଭାରତରେ ଡାକ୍ତରୀ କରିବା ପାଇଁ ମାତ୍ର 14ରୁ 25% ପିଲାଙ୍କୁ ସୁଯୋଗ ମିଳୁଛି। ପରବର୍ତ୍ତୀ ଖବର, ଟି-20 ଟିକେଟ୍ ପାଇଁ ବାରବାଟୀରେ ଅସମ୍ଭାଳ ଭିଡ଼। ବିଳମ୍ବିତ ରାତିରୁ ଅପେକ୍ଷା କରି ରହିଲେ କ୍ରିକେଟ ପ୍ରେମୀ। କାଉଣ୍ଟର ଖୋଲିବା ପରେ ଭିଡ଼ ନିୟନ୍ତ୍ରଣ କରିବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ମହିଳା କାଉଣ୍ଟର ଆଗରେ ଧସ୍ତାଧସ୍ତି ହେବାକୁ ପୋଲିସକୁ ମୃଦୁ ଲାଠିଚାଳନା କରିବାକୁ ପଡ଼ିଥିଲା। ସେହିପରି ଅନ୍ୟ କାଉଣ୍ଟର ଗୁଡ଼ିକ ଆଗରେ ବି ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ପୋଲିସ ଲାଠିଚାଳନା ସହିତ ପାଣିମାଡ଼ ବି କରିଥିଲା। ଭାରତ ଦକ୍ଷିଣ ଆଫ୍ରିକା ଟି-20 ପାଇଁ ଦର୍ଶକଙ୍କ ଭିତରେ ନାହିଁ ନଥିବା ଉତ୍କଣ୍ଠା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରର ଉପଜିଲ୍ଲାପାଳ ମନୋଜ ସିଂ ବୁଧବାର ଅର୍ଥାତ୍ ଜୁନ୍ 8 ତାରିଖରେ କେନ୍ଦ୍ରଶାସିତ ପ୍ରଦେଶ ସରକାରୀ କର୍ମଚାରୀଙ୍କ ପାଇଁ 15 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ଯୋଜନା ଆରମ୍ଭ କରିଛନ୍ତି। ଏହାପରେ ରାଜ୍ୟ ସରକାର ଅଧୀନରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ଖୁବ୍ କମ୍ ସମୟରେ ଦୁର୍ଘଟଣା ବୀମା ମିଳିପାରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏକ କୋଅପରେଟିଭ ବ୍ୟାଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ଆରବିଆଇ କର୍ଣ୍ଣାଟକର ବଗଲକୋଟ ଥିବା ମେଧେଲ କୋଅପରେଟିଭ ବ୍ୟାଙ୍କ ଲାଇସେନ୍ସ ରଦ୍ଦ କରିଛି। ଏହି ଆଦେଶ ଜୁନ୍ 8 ତାରିଖରୁ ପ୍ରଭାବୀ ପଡ଼ିଛି। ତେବେ ଆରବିଆଇ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପରେ ମାଦେଲ କୋଅପରେଟିଭ ବ୍ୟାଙ୍କର ଜମା ଟଙ୍କାର ପରିଶୋଧ ଓ ନଗଦ ଟଙ୍କା ଉଠାଣକୁ ବନ୍ଦ କରିଦେଇଛି। ପରବର୍ତ୍ତୀ ଖବର, ଆସନ୍ତା ଜୁଲାଇ 1 ତାରିଖ ପୁରୀ ରଥଯାତ୍ରା ପାଇଁ କଟକ, ଭୁବନେଶ୍ୱର, ପୁରୀ ମଧ୍ୟରେ ନିୟମିତ ବସ୍ ବ୍ୟତୀତ ପାଖାପାଖି 100ଟି ସ୍ୱତନ୍ତ୍ର ବସ୍ ଚଳାଚଳ କରିବ। ଘରୋଇ ବସ୍ ମାଲିକ ସଂଘ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ସ୍ୱତନ୍ତ୍ର ବସ୍ ସେବା ରଥଯାତ୍ରା ପୂର୍ବଦିନ ଜୁନ୍ 30 ତାରିଖ, ରଥଯାତ୍ରା ଦିନ ଜୁଲାଇ 1 ତାରିଖ ରଥଯାତ୍ରା ପରଦିନ ଜୁଲାଇ 2 ତାରିଖ, ବାହୁଡ଼ା ପୂର୍ବ ଦିନ ଜୁଲାଇ 8 ତାରିଖ, ବାହୁଡ଼ା ଦିନ ଜୁଲାଇ 9 ତାରିଖ, ସୁନାବେଶ ଜୁଲାଇ 10 ତାରିଖ, ସୁନାବେଶ ପରଦିନ ଜୁଲାଇ 11 ତାରିଖ, ଏପରି 7 ଦିନ ଧରି ଯାହାକି ଦିନ ରାତି ଉପଲବ୍ଧ ହେବ ବସ୍। ପରବର୍ତ୍ତୀ ଖବର, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନେଇ ରାଜ୍ୟ ଅସନ୍ତୋଷ ପ୍ରକାଶ କରିଛି। କୃଷିମନ୍ତ୍ରୀ 100 ଟଙ୍କା ବୃଦ୍ଧିକୁ ସ୍ୱାଗତ କରିଥିଲେ ବି ଓଡ଼ିଶା ପରିପ୍ରେକ୍ଷୀରେ ଏହା କିଛି ଲାଭ ହେବ ନାହିଁ ବୋଲି କହିଛନ୍ତି କୃଷିମନ୍ତ୍ରୀ ରଣଦୀପ ପ୍ରତାପ ସ୍ୱାଇଁ। 5 ବର୍ଷ ତଳେ ସର୍ବନିମ୍ନ କର୍ମେ ଏମ୍ଏସ୍ପିକୁ 2930 ଟଙ୍କା ପାଇଁ ନିଷ୍ପତ୍ତି ହୋଇଥିଲା। ସେ ଦୃଷ୍ଟିରୁ ଏହି ମୂଲ୍ୟ ବୃଦ୍ଧି ପର୍ଯ୍ୟାପ୍ତ ନୁହେଁ ବୋଲି କହିଛନ୍ତି। ତେବେ କୃଷକଙ୍କ ଏହାଦ୍ୱାରା ଲାଭବାନ ହୋଇପାରିବେ ନାହିଁ। ଏମ୍ଏସ୍ପିକୁ ନେଇ ଲଢ଼ାଇ ଜାରି ରହିବ ବୋଲି କହିଛନ୍ତି କୃଷିମନ୍ତ୍ରୀ। ପରବର୍ତ୍ତୀ ଖବର, ଘରୋଇ ଛାତ୍ରାବାସରୁ ଚିହ୍ନଟ ହେଲେ 13 ଜଣ କରୋନା ସଂକ୍ରମିତ। କଟକ ବମ୍ପକୁଦର ଏକ ଆବାସିକା ଛାତ୍ରାବାସର 13 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ତଦାରଖ ପାଇଁ ହଷ୍ଟେଲରେ ଜିଲ୍ଲା ଓ ମହାନଗର ନିଗମର ହେଲ୍ଥ ଟିମ୍ ପହଞ୍ଚିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ସମ୍ପ୍ରସାରଣ ଚାଲିଛି। ଏଣିକି ବିମାନ ବନ୍ଦରରେ ଏକାବେଳକେ 24ଟି ବିମାନ ପାର୍କିଂ ହୋଇପାରିବ। 8ଟି ନୂଆ ଆପ୍ରନ୍ ବେ ନିର୍ମାଣ ସରିଛି। ଦେଶର ପୂର୍ବାଞ୍ଚଳରେ ସବୁଠୁ ବଡ଼ ପାର୍କିଂ କ୍ଷମତା ଭାବେ ଏବେ ଭୁବନେଶ୍ୱର ବିମାନ ବନ୍ଦର ପରିଗଣିତ ହେବ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ପ୍ରତ୍ୟେକଟି ରାସନ କାର୍ଡ଼ଧାରୀଙ୍କ ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେବେ ଏହାରି ଭିତରେ ସରକାରଙ୍କ ତରଫରୁ ଯାହାକି ଅଗଷ୍ଟ ମାସ ପାଇଁ ଯାହାକି ମାଗଣା ରାସନ ସାମଗ୍ରୀ ବଢ଼ାଇ ଦିଆଯାଇଛି। ତେବେ ବର୍ତ୍ତମାନ ରାସନ ସାମଗ୍ରୀ ସହିତ ଚାଉଳ ଏବଂ ଗହମ ମିଳୁଥିଲା। ଏବେ ଆଉ 10 ମାସ ପର୍ଯ୍ୟନ୍ତ ଯାହାକି କେବଳ ଚାଉଳ ମିଳିବ, ଗହମ ଆଉ ମିଳିବ ନାହିଁ। ସେହିପରି ରାସନ କାର୍ଡ଼ଧାରୀଙ୍କ ପାଇଁ 2 ନମ୍ବର ଖବରଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ 2012 ତଳେ ତଳେ ଯେଉଁ ସବୁ ଲୋକମାନଙ୍କର ରାସନ କାର୍ଡ଼ ଆପ୍ଲାଏ ହୋଇଥିଲା, ଯେଉଁ ସବୁ ଲୋକ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଆଧାର ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ଲିଙ୍କ କରାନ୍ତୁ, ନଚେତ ରାସନ କାର୍ଡ଼ଟି ବ୍ଲକ୍ ହେବ। ସେହିପରି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ରାସନ କାର୍ଡ଼ଧାରୀଙ୍କ ପାଇଁ। ଯେଉଁ ସବୁ ଲୋକମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଆପ୍ଲାଏ କରିନାହାନ୍ତି, ଗରିବ ଲୋକ, ସେମାନେ ଏବେ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଅଯୋଗ୍ୟ ଲୋକଙ୍କୁ ମଧ୍ୟ ବିଭିନ୍ନ ରାଜ୍ୟରେ ଏବେ ନୋଟିସ୍ ଜାରି କରାଯାଇଛି, ସେମାନେ ଖୁବ୍ ଶୀଘ୍ର ରାସନ କାର୍ଡ଼ ଫେରାଇବା ପାଇଁ। ଏଥିସହିତ ଯେଉଁ ସବୁ ଲୋକମାନେ ଅଯୋଗ୍ୟ ଲୋକ, ରାଜ୍ୟରେ ମଧ୍ୟ ଖୁବ୍ ଶୀଘ୍ର ଭେରିଫିକେସନ୍ କରିବା ଫଳରେ ଅଯୋଗ୍ୟ ଲୋକଙ୍କର ରାସନ କାର୍ଡ଼ କଟିବ। ସେହିପରି ଯେଉଁ ସବୁ ଲୋକମାନଙ୍କ ପାଖରେ ରାସନ କାର୍ଡ଼ ରହିଛି, ସେମାନେ ଏପର୍ଯ୍ୟନ୍ତ ଯେଉଁ 4 ମାସରୁ ବା 6 ମାସରୁ ଅଧିକ ରାସନ ସାମଗ୍ରୀ ଉଠାଉନାହାନ୍ତି, ସେମାନଙ୍କ ରାସନ କାର୍ଡ଼ ମଧ୍ୟ ବ୍ଲକ୍ ହୋଇଯିବ ବୋଲି ମଧ୍ୟ ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଝିଅଙ୍କୁ ମିଳିବ 5000 ଟଙ୍କା। ସରକାରଙ୍କ ତରଫରୁ ସୁକନ୍ୟା ସମୃଦ୍ଧି ଯୋଜନା ଆରମ୍ଭ କରାଯାଇଥିବା ବେଳେ ଝିଅଙ୍କୁ ଏଥିରେ ଲାଭ ମିଳୁଥିବା ବେଳେ ବିଭିନ୍ନ ରାଜ୍ୟରେ ମଧ୍ୟ ଝିଅମାନଙ୍କ ପାଇଁ ଆରମ୍ଭ ହୋଇଛି ଏକ ନୂଆ ଯୋଜନା। ତେବେ ଏହାରି ଭିତରେ ଏବେ ହରିୟାଣା ସରକାର ଏକ ଯେଉଁ ସବୁ ପରିବାରରେ ଦୁଇଟି ଝିଅ ରହୁଛନ୍ତି, ସେମାନଙ୍କ ପରିବାରକୁ ଝିଅଙ୍କ ପାଇଁ ଏବେ 5000 ଟଙ୍କା ଦେବା ଲାଗି ବର୍ଷକୁ ଘୋଷଣା କରିଛନ୍ତି। ତେବେ ଏହାରି ଭିତରେ ହରିୟାଣା ସରକାର ଝିଅମାନଙ୍କ ପାଇଁ 5000 ଟଙ୍କା ଘୋଷଣା କରିଛନ୍ତି। ସେପରି କେନ୍ଦ୍ର ସରକାର ମଧ୍ୟ ଝିଅମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ।